ବହୁତ ଆପ୍ ଡାଉନଲୋଡ୍ କରୁଛନ୍ତି କି? ଅଯଥାରେ ଫୋନରେ ପଡ଼ି ରହୁଛି କି ଆପ୍? ଏହି ଆପ୍ କରିପାରେ ଆପଣଙ୍କ ଫୋନ୍ ଖରାପ। ଏବେ ଫୋନ୍ ଏତେ ଜରୁରୀ ହୋଇପଡ଼ିଛି ଯେ ଆମେ କ୍ଷଣିକ ବି ଫୋନ୍ ଛାଡ଼ିକି ରହିପାରୁନୁ। ଏବେ ଫୋନ୍ର ବ୍ୟବହାର ବହୁତ ବଢ଼ିଛି। ଅନଲାଇନ୍ କାମ ହେଉ କିମ୍ବା ସପିଂ ହେଉ, ସବୁ କାମ ପାଇଁ ଆମେ ପ୍ରଥମେ ଫୋନ୍କୁ ହିଁ ଖୋଜୁଛୁ। ଆଉ ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାର ଆପ୍ ବି ରହିଛି। ଆପଣ ଦରକାର ବେଳେ ଅଧିକ ଆପ୍ ବି ଡାଉନଲୋଡ୍ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଆପ୍ ଗୁଡ଼ିକ ଆପଣଙ୍କ ଫୋନରେ ରହି କ'ଣ କରୁଥାନ୍ତି? ଆପଣ ସବୁ ଆପ୍ ସବୁଦିନ ତ ଚଲାଉ ନଥାନ୍ତି, କିନ୍ତୁ ଆପ୍ ସବୁ ଚାଲୁଥାଏ। ଏହି ଆପ୍ ହିଁ ଆପଣଙ୍କ ଫୋନକୁ ଶୀଘ୍ର ଖରାପ କରିଥାଏ। ତେବେ ଜାଣନ୍ତୁ କେମିତି। କ'ଣ ଆପଣ ଜାଣିଛନ୍ତି କି ଆପ୍ ଡିମାଣ୍ଡିଂ ହୋଇଥାଏ? ଯଦି ଆପଣ ଭାବୁଛନ୍ତି ଏହି ଆପ୍ ସବୁ ଆପଣଙ୍କ ଫୋନରେ ରହି କିଛି କରନ୍ତି ନାହିଁ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏହି ଆପ୍ ଆପଣଙ୍କ ଫୋନକୁ ବହୁତ କିଛି ମାଗିଥାନ୍ତି। ଯେଉଁ ଆପ୍କୁ ଆପଣ କମ୍ ବ୍ୟବହାର କରିଥାନ୍ତି, ସେହି ଆପ୍ ହିଁ ଆପଣଙ୍କ ଫୋନକୁ ଅଧିକ କ୍ଷତି ପହଞ୍ଚାଇଥାନ୍ତି। ଯଦି ଆପଣ କୌଣସି ଆପ୍କୁ ଡାଉନଲୋଡ୍ କରିଥାନ୍ତି, ତାହେଲେ ଆପ୍ ଇନଷ୍ଟଲ୍ ହେବାକୁ ଆପଣଙ୍କ ଠାରୁ କିଛି ପରମିସନ୍ ମାଗିଥାଏ, ଯେପରିକି location, photo gallery, WiFi, camera, folder ଇତ୍ୟାଦି। ଆଉ କିଛି ଆପ୍ ଏପରି ଥାଏ ଯାହାକୁ ଆପଣ ଆପ୍ରୁଭ୍ ନ କଲେ ମଧ୍ୟ ଆପ୍ ଇନଷ୍ଟଲ୍ ହୋଇନଥାଏ। ଏହିସବୁ ଆପ୍କୁ ଡାଉନଲୋଡ୍ କରି ଆପଣ ଥରେ କି ଦୁଇଥର ବ୍ୟବହାର ତ କରିଥାନ୍ତି, ପରେ ଆପ୍ ସେମିତି ଫୋନରେ ପଡ଼ି ରହିଥାଏ। କେବେ କେମିତି ବର୍ଷେ କି 6 ମାସରେ ଏହି ଆପ୍ ଆପଣ ବ୍ୟବହାର କରିଥାନ୍ତି। ଏମିତି ଆପ୍ ଫୋନରେ ପଡ଼ି ରହି ଫୋନକୁ ଖରାପ କରିଥାଏ। ଫୋନ୍ ବ୍ୟାଟେରୀ ଶୀଘ୍ର ଖରାପ ହେବା ସହ ମେମୋରି ଉପରେ ବି ପ୍ରଭାବ ପକାଇଥାଏ। ଦିନ ରାତି ଫୋନ୍ ଚାଲିବା କାରଣରୁ ଫୋନ୍ ଚାର୍ଜ ବି ଜଲ୍ଦି ସରିଥାଏ। ତେଣୁ ଆପଣ ଯଦି ଫୋନରେ ଅଯଥା ଆପ୍ ରଖିଥାନ୍ତି, ତାହେଲେ ଯଥାଶୀଘ୍ର ଫୋନରୁ ହଟାଇ ଦିଅନ୍ତୁ। ଏହା ଆପଣଙ୍କ ଫୋନ୍ ମେମୋରି କମ୍ କରିବା ସହ ବ୍ୟାଟେରୀ ଶୀଘ୍ର ଖରାପ ହେବାକୁ ଦେବନି। Bureau report, Nandighosh digital.